ମୋ ନାଁ ସୁମିତା ମହାପାତ୍ର, ମୁଁ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ।
44 ଦିନରେ ଯୋଉଟା ନୂତନ ପ୍ରୟାସ ରଖିଛନ୍ତି, ନବୀନ ନିବାସ ଯିବେ, ଆପଣ କଣ ଆପଣଙ୍କ କଥା ଶୁଣିବେ?
ଆମେ ତ ଆଶାବାଦୀ ଅଛୁ ଆଜ୍ଞା, ଆମେ ନେଗେଟିଭ ଚିନ୍ତା କରିନାହୁଁ। ମୁଖ୍ୟମନ୍ତ୍ରୀ ଯଦି ସମସ୍ତଙ୍କ କଥା ଶୁଣୁଛନ୍ତି, ଆମ କଥା କାହିଁକି ଶୁଣିବେନି? ସେଥିପାଇଁ ଆମେ ଆଶା ରଖିଛୁ, ଆମେ ତାଙ୍କ ପାଖକୁ ଯିବୁ, ନୂତନ ବର୍ଷର ଅଭିନନ୍ଦନ ଜଣାଇବୁ, ଆମର ଦାବି ବିଷୟରେ ମଧ୍ୟ କହିବୁ। ତେଣୁ ଆମେ ସେଥିପାଇଁ ସେ ପ୍ରୟାସ କରିଛୁ। ଭଗବାନଙ୍କ ଦ୍ୱାରା ଆମେ ଜଗନ୍ନାଥଙ୍କୁ ସ୍ମରଣ କରିକି ଯାଉଛୁ କି ଆମର ଦାବି ପୂରଣ ହଉ, ମୁଖ୍ୟମନ୍ତ୍ରୀ ଆମକୁ ଦେଖା ଦିଅନ୍ତୁ, ଆମ ସହିତ ଟିକେ କଥା ହୁଅନ୍ତୁ, ଆମ ଦୁଃଖ ଟିକେ ବୁଝନ୍ତୁ।
ଏପଟେ ମା ମାନେ ଭୋକ ଉପାସ, ସେପଟେ ଲିଙ୍ଗରାଜ ବି ଭୋକ ଉପାସ, ନବୀନ ନିବାସ କଣ ଶୋଇଯାଇଛନ୍ତି କି?
ଆଜି ପର୍ଯ୍ୟନ୍ତ ଆମେ ଭାବୁଛୁ ନବୀନ ବାବୁ ଆମ କଥା ଶୁଣି ନାହାନ୍ତି, ହୁଏତ ଶୋଇଥିବେ, କିନ୍ତୁ ଆଜି ଆମେ ତାଙ୍କୁ ଆମର ଦୁଃଖ ଜଣାଇବା ପାଇଁ ଆମେ ଯାଉଛୁ। ତ ଆମକୁ ଡେଲିଗେଟ୍ ଟିମ୍ ଯିବୁ, ସେଠି ଆମେ ମିଲନ କରିବୁ, ଏଥିପାଇଁ ଆଶା ରଖିଛୁ ଆଜ୍ଞା। ବହୁତ ଆଶାବାଦୀ ଅଛୁ। କମ୍ ସେ କମ୍ ମା ମାନଙ୍କ ଦୁଃଖ ସେ ବୁଝନ୍ତୁ ଆଉ କିଛି ଘୋଷଣା କରନ୍ତୁ ବା ସମୟ ନିଅନ୍ତୁ ପଛେ, କୁହନ୍ତୁ ମୁଁ ଏତିକି କରିଦେବି ବୋଲି।
ଦୀର୍ଘ 44 ଦିନ ଧରି ଯଦି ଆପଣଙ୍କ କଥା ଶୁଣିଲେ ନାହିଁ, ଯୋଉଟା କୋଉ ଦିଦିମା ପିଟୁଛନ୍ତି ମହିଳାକୁ ସମ୍ମାନ ମାକୁ ଯୋଉ ଅଛି ଯୋଉ ଆପଣଙ୍କର ଇଏରେ, ତ ସେଇଟା ଯଦି ଶୁଣିଲେ ନାହିଁ, ଆଜି ଶୁଣିବେ ବୋଲି ଆପଣ କେମିତି ଅନୁମାନ ରଖୁଛନ୍ତି?
ଆଜ୍ଞା, ନୂଆ ବର୍ଷ, ମଣିଷ ମନ ଏଇକ୍ଷଣି ଭଲ ଅଛି, ଆଉ ଟିକେ ପରେ ଖରାପ ହୁଏ। କାଳେ ମନ ପରିବର୍ତ୍ତନ ହେଇଯିବ, କାଳେ ମା ଭଉଣୀଙ୍କ ଦୁଃଖ ବୁଝିବେ। ଆଶାବାଦୀ ଅଛୁ, ପଜିଟିଭ ଥିଙ୍କିଂ ଅଛି। ଆମେ ଯାଉଛୁ, ଆମେ ଆସିଲା ପରେ ପୁଣି ଆପଣଙ୍କ ସହିତ କଥା ହେବୁ। ଯଦି ଆମ ଦୁଃଖ ନ ବୁଝନ୍ତି, ଆମେ ଆଗାମୀ ଆନ୍ଦୋଳନର ପନ୍ଥା ଆପଣଙ୍କୁ ଜଣେଇଦେବୁ।
ପାଇଁ ଯାଉଅଛୁ। ତେଣୁ ସରକାରଙ୍କୁ କିଛି ନାହିଁ ଆମ ପାଖରେ ସାଧାରଣ ଗୋଟେ ବାରି ବଗିଚାର ଫୁଲ ମାନେ ଅନୁରୋଧ କରୁଛୁ, ସରକାର ଆଜି ଆମ ଦାବି ପୂରଣ କରିଦିଅନ୍ତୁ। ଆମେ ଏଠାରୁ ମା ମାନେ ଏଠାରୁ ଉଠିକି ଚାଲିଯିବୁ। ଆମର 8 ଦଫା ଦାବି ନେଇ ଆମେ ରାଜରାସ୍ତାରେ ଅଛୁ। 2018-19ରେ ଯୋଉ ଭଉଣୀ ଆମର 6 ଜଣ ଭଉଣୀକୁ ନିଲମ୍ବିତ କରାଯାଇଥିଲା, ସେ 6 ଜଣ ଭଉଣୀକୁ ପୁନଃନିଯୁକ୍ତି, ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା, ନଚେତ୍ ସରକାରୀ ମାନ୍ୟତା ନ ଦେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀକୁ 18,000, ସହାୟିକା ଭଉଣୀକୁ 9,000 ପ୍ରଦାନ କରାଯାଉ। ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ, ସହକର୍ମୀକୁ ଅବସରକାଳୀନ ପେନସନ 5,000 ଦିଆଯାଉ ଓ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦିଆଯାଉ। ତାଙ୍କ ପରିବାରରୁ ଯେକୌଣସି ମେମ୍ବରକୁ ଏକ ଗୋଟେ ଚାକିରି ଦିଆଯାଉ। ଗାଁ କଲ୍ୟାଣ ସମିତିରୁ ବାଦ କରାଯାଉ। ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। ନୂତନ ଶିକ୍ଷାନୀତି ଅନୁସାରେ ବୟସ ସୀମା ନ ରଖି ଅଭିଜ୍ଞତା ଯୋଗ୍ୟତା ଅନୁସାରେ ପ୍ରି ପ୍ରାଇମେରୀ ଟିଚର ମାନ୍ୟତା ଦିଆଯାଉ। ଆଉ ଆମର ରହିଲା ଅଙ୍ଗନବାଡ଼ି ସୁପରଭାଇଜର ପଦବୀରେ 100% ସୁପରଭାଇଜର ପଦୋନ୍ନତି ଦିଆଯାଉ। ଏହି 8 ଦଫା ଦାବି ନେଇ ଆମେ ଆଜି ସରକାରଙ୍କୁ ଭେଟିବା ପାଇଁ ଯାଉଛୁ।
ଆପଣଙ୍କ ପରିଚୟ ଦେବେ।
ମନ୍ଦାକିନୀ ପ୍ରଧାନ, ଭୁବନେଶ୍ୱରରୁ ଆସିଛି।
44 ଦିନ ପରେ ଯୋଉ ଆପଣଙ୍କର ଯୋଉ ଅଭିନବ ପ୍ରୟାସ ନୂତନ ବର୍ଷରେ, କଣ କହିବେ?
ନିଶ୍ଚିନ୍ତ ଆମେ ଏଇ ନୂତନ ବର୍ଷରେ, ପୁରୁଣା ବର୍ଷରେ ନବୀନ ବାବୁ ଆମର ଦୁଃଖ ବୁଝିନଥିଲେ, କିନ୍ତୁ ନୂତନ ବର୍ଷରେ ନୂଆ ଆଶା ନେଇ, ନୂଆ ଉଦ୍ଦୀପନା ନେଇ ଆମେ ଆଶା ରଖିଛୁ। ଆମର ଏକ ନମ୍ବର ରହିଥିବା ମୁଖ୍ୟମନ୍ତ୍ରୀ, ଯେଉଁ କଥା ତାଙ୍କର ପ୍ରତ୍ୟେକ ବାଣୀରେ ଥାଏ ମାକୁ ସମ୍ମାନ, ଆଜି ସେଇ ମାର ସମ୍ମାନ ରକ୍ଷା କରି ଆମର ଦାବିକୁ ପୂରଣ କରିବେ, ଆମର ଗୁହାରି ଶୁଣି ନେବେ ଏବଂ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରି ଏହି ସ୍ଥାନରୁ ଆମର ଗନ୍ତବ୍ୟ ପଥରେ ଫେରିଯାଇ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବୁ।
ଆପଣଙ୍କର କଣ କଣ ଦାବି ସବୁ ରହିଛି?
ଆମର 8 ଦଫା ଦାବି ଅଛି। ଆପଣ ଆମକୁ ଆମେ ତ ରହିଛି, ପ୍ରଥମେ ଯେଉଁ 6 ଜଣ ଭଉଣୀକୁ ବହିଷ୍କାର କରାଯାଇଥିଲା ତାଙ୍କୁ ପୁନର୍ନିଯୁକ୍ତି କରାଯାଉ, ସରକାରୀ ମାନ୍ୟତା କରାଯାଉ। ସରକାରୀ ମାନ୍ୟତା ଯଦି ନ କରିପାରୁଛନ୍ତି ତେବେ ଅଙ୍ଗନବାଡ଼ି କର୍ମୀକୁ 18,000, ସହାୟିକାକୁ 9,000 ଟଙ୍କା ପ୍ରଦାନ କରନ୍ତୁ। ମିନି ଅଙ୍ଗନବାଡ଼ିକୁ ମେନ୍ ଅଙ୍ଗନବାଡ଼ିର ମାନ୍ୟତା ଦିଅନ୍ତୁ। ଅବସରକାଳୀନ ପେନସନ ମାସିକ 5,000 ଟଙ୍କା ଯୋଗାଇ ଦିଅନ୍ତୁ ଏବଂ ଆମର ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ। ଏଇଭଳି ଆମର 8ଟି ଦାବି ରହିଥିଲା।
44 ଦିନ ଧରିଲାଣି, ତ ସେପଟେ ପିଲାମାନଙ୍କ ଭବିଷ୍ୟତ ଠିକ ରହିବ?
ଭବିଷ୍ୟତ ତ କଥା ଚିନ୍ତା, ଆମେ ଯେଉଁ ଗାଁରେ ଆମେ କର୍ମୀଟି ମା ଶିଶୁର ଉନ୍ନତି ପାଇଁ ନିଜର ଶ୍ରମଦାନ କରେ, 24 ଘଣ୍ଟା ସେମାନଙ୍କୁ ସେବା ଯୋଗାଏ, ଆଜି ଆମେ ତାଙ୍କ କଥା ଚିନ୍ତା କଲାବେଳେ ସରକାର ଆମକୁ ଯେଉଁ କର୍ମୀଟି ତ ପହଞ୍ଚାଉଛି ତାଙ୍କ ସେବା, ତା ପାଇଁ ତ କିଛି କରିବା ସରକାରଙ୍କର ଦାୟିତ୍ୱ ଥିଲା। ଯେତେବେଳେ ସରକାର ଆମକୁ 44 ଦିନ ଆମେ 7,500ରେ ଯେଉଁଠି ଚଳିପାରୁନାହିଁ କର୍ମୀ, ସେଥିପାଇଁ ତ ଗୁହାରି କରିଥିଲୁ, ଆପଣ ବୁଝନ୍ତୁ, କାମ ଦେଉଛନ୍ତି ସେତିକି ସେଇ ଅନୁସାରେ ତ ଦରମାକୁ ଆମକୁ ପ୍ରଦାନ କରନ୍ତୁ। ଯେତେବେଳେ ଆମର ଗୁହାରି ନବୀନ ବାବୁ ପ୍ରତି ଥର ଲେଟର ଦେଲା ପରେ ମଧ୍ୟ ସଂଘ ତରଫରୁ ଯେ ବିଚାରକୁ ନେଲେ ନାହିଁ, ସେଥିପାଇଁ ବାଧ୍ୟ ହୋଇ ନଭେମ୍ବର 21ରେ, ନଭେମ୍ବର 21 2022ରେ ଆମେ ଆନ୍ଦୋଳନ କରିଥିଲୁ। କିନ୍ତୁ ଭାବୁଛୁ ନିଶ୍ଚିନ୍ତ 44 ଦିନ ହେଲା କଷ୍ଟ ହେଇଛି ସତ, ଶୀତ କାକର ମାଡ଼ ଖାଇଛୁ ଆମେ, ଏଠି ମଶା ଡାଉନ୍ସରେ କଲବଲ ହେଇଛୁ ଆମେ, ଲୁଣ ପଖାଳ ଖାଇ ମୋର ଭଉଣୀମାନେ ଏଠି ରାତି ଜୀବନ ଯାପନ କରିଛନ୍ତି। କିନ୍ତୁ ମନରେ ଏଇ ବିଶ୍ୱାସ ଅଛି, ଏଇ ଆଶା ଅଛି, ଆଜି ନିଶ୍ଚୟ ଯେଉଁ ମାକୁ ସମ୍ମାନର କଥା ନବୀନ ବାବୁ କୁହନ୍ତି, ବିଳମ୍ବ ହେଲେ ମଧ୍ୟ ଆଜି ତାହା ପାଳନ କରିବେ। ସାରା ଓଡ଼ିଶା ଦେଖିବ ପ୍ରକୃତରେ ନବୀନ ବାବୁ ମାଙ୍କୁ ସମ୍ମାନ ଦିଅନ୍ତି, ମାର ଗୁହାରି ଶୁଣନ୍ତି, ମାର ଗୁହାରି ଶୁଣି ତାକୁ ତା କର୍ମ ପଥରେ ଅଗ୍ରସର ହେବା ପାଇଁ ସାହାଯ୍ୟ କରନ୍ତି।
ଯଦି ଆପଣଙ୍କ କଥା ପୁଣି ପ୍ରତିଶ୍ରୁତି ଦେଇକି ଛାଡ଼ି ଦିଅନ୍ତି?
ପ୍ରତିଶ୍ରୁତି ଦେଲେ ଆଜ୍ଞା, ଆମେ ପ୍ରଥମରୁ କହିଛୁ, ପ୍ରତିଶ୍ରୁତି ତ ଦେଇଥିଲେ ଆମେ ତ ପଳେଇ ଯାଇଥାନ୍ତୁ ପୂର୍ବରୁ। ପ୍ରତିଶ୍ରୁତି ଯଦି ବି ଦିଅନ୍ତି, ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଉଠିବୁ। କେବଳ ମୌଖିକ ଭାବରେ ମୁହଁରେ କହିଦେଲେ ଆମେ ତା ଗ୍ରହଣକୁ ନେବୁ ନାହିଁ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଯେଉଁଠି 60,000 ଅଙ୍ଗନବାଡ଼ି କେନ୍ଦ୍ର ତାଲା ପଡ଼ିଛି, ନିଶ୍ଚୟ ନବୀନ ବାବୁ ବିଚଳିତ ହେଉଛନ୍ତି, କାରଣ ତାଙ୍କ ରାଜ୍ୟର ମା ଶିଶୁ ଆଜି ସେବାରୁ ବଞ୍ଚିତ ହେଉଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଟି ଆଜି ପାଠ ପଢ଼ିବା ପାଇଁ ଆସିପାରୁନାହିଁ, ଗର୍ଭବତୀ ପ୍ରସୂତି ସେବାରୁ ବଞ୍ଚିତ ହେଉଛି। ତେଣୁ ନିଶ୍ଚୟ ଆମର ଦାବି ଶୁଣିବେ, ଦାବି ମାନିବେ, ଦରମା ବଢ଼ାଇବେ ଏବଂ ଆମ ଦାବି ପୂରଣ କରିବେ। ଆମେ ଖୁସିରେ ନୂତନ ବର୍ଷର ଅଭିନନ୍ଦନ ଜଣାଇ ଆମର ଅଙ୍ଗନବାଡ଼ି କେନ୍ଦ୍ରକୁ ଫେରିଯିବୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ସବିତା ପାଢ଼ୀ। ମୁଁ All Odisha Anganwadi Ladies Workers Association affiliated BMS, ଭାରତୀୟ ମଜଦୁର ସଂଘ। ମୁଁ ଯାଜପୁର ଜିଲ୍ଲା ସଭାପତି।
ନୂତନ ବର୍ଷକୁ ଯୋଉ ଅଭିନନ୍ଦନ ଜଣାଇବାକୁ ଯୋଉ ଯାଇଛନ୍ତି, 44 ଦିନ ପରେ ଆପଣଙ୍କ କଥା ନବୀନ ପଟ୍ଟନାୟକ ଶୁଣିବେ?
ନିଶ୍ଚିତ ଶୁଣିବେ। ଆମେ ସରକାରଙ୍କୁ ଯେହେତୁ ଭୋଟ ଦେଇକି ଜିତେଇଛୁ, ସେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିତ ଆମ କଥା ଶୁଣିବେ। ଆମ ମନରେ ଦୃଢ଼ ବିଶ୍ୱାସ ଅଛି ନବୀନ ବାବୁ ଆମ କଥା ରଖିବେ।
ଯୋଉଠି ସରକାର ଡିଣ୍ଡିମ ପିଟୁଛନ୍ତି ମହିଳା ଏକ ନମ୍ବର, 44 ଦିନ ପରେ କ'ଣ ମହିଳା ମନେ ପଡ଼ିଲେ ନାହିଁ 44 ଦିନ ଭିତରେ?
ଯଦି ମନେ ନ ପଡ଼ିଥିଲେ ଆମେ ଆଜି ତାଙ୍କୁ ମନରେ ପକେଇ ଦେବାକୁ ଯାଉଛୁ। ନୂଆ ବର୍ଷରେ ତାଙ୍କୁ ଫୁଲ ଭେଟି ଦେଇକି ଆମର ଦାବି ପୂରଣ କରିବା ପାଇଁ ତାଙ୍କ ପାଖକୁ ଯାଉଛୁ।
ଭେଟିଲା ପରେ ଯଦି ଆପଣଙ୍କୁ ଦାବି ଯଦି ପୂରଣ ନ କରନ୍ତି?
ନା, ସେ ନିଶ୍ଚିତ କରିବେ। ଆମର ଦୃଢ଼ ବିଶ୍ୱାସ ଅଛି ନବୀନ ବାବୁ ନିଶ୍ଚିତ କରିବେ। ସେ ଏମିତି ବ୍ୟକ୍ତିତ୍ୱ ନୁହନ୍ତି ଯିଏକି ଆମ କଥାକୁ ଅବହେଳା କରିବେ।
ଆପଣଙ୍କୁ ଲାଗୁଛି ଆପଣ ନବୀନ ନିବାସ ଭିତରେ ପଶିପାରିବେ ବୋଲି?
ନିଶ୍ଚିତ ପଶିପାରିବୁ। ସେ ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ, ଆମେ କାହିଁ ପଶିବୁ? ଆମର କାହିଁ ବିଶ୍ୱାସ ନାହିଁ?
माता की बोलो, भारत माता की।
ଚାଲ ଚାଲ ଚାଲ।